ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱରରେ ପ୍ରସିଦ୍ଧ ଲିଙ୍ଗରାଜ ଏବଂ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରୁ ରାତିରୁ କାଉଡ଼ିଆଙ୍କର ଭିଡ଼ ଏବଂ ସମାଗମ ହୋଇଛି। ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାରିକେଡ୍ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଜଳଲାଗି କରୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସର 4 ସୋମବାରରେ ଜଳଲାଗି କଲେ ସକଳ ଦୁରାରୋଗ୍ୟ ଦୂର ହେବା ସହିତ ମନସ୍କାମନା ପୂରଣ ହୋଇଥାଏ। ତେବେ ଶ୍ରୀ ଲୋକନାଥଙ୍କ ପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଶ୍ମିତା ଦାସ ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ରହୁଛନ୍ତି ଏବଂ ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରୁ ମନ୍ଦିରରୁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହୁଛନ୍ତି। ଏବଂ ପ୍ରଥମେ ଚନ୍ଦ୍ରଶେଖର, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେମିତି କ'ଣ ବ୍ୟବସ୍ଥା ହୋଇଛି କାଉଡ଼ିଆଙ୍କ ପାଇଁ ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଜମିଛି ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ। କାରଣ ପ୍ରତିଟି କାଉଡ଼ିଆ ଭକ୍ତ ଚାହିଁଥାନ୍ତି ଯେ ଆଜିର ଦିନରେ ପ୍ରଭୁ ଲୋକନାଥଙ୍କୁ ଜଳଲାଗି କରିବା ସହିତ ନିଜର ଯେଉଁ ମନସ୍କାମନା ରହିଛି ତାହା ମଧ୍ୟ ପୂର୍ଣ୍ଣ ହେବାର ଆଶା ରଖିଛନ୍ତି। ତେଣୁ ସେ ଆଶା, ସେ ବିଶ୍ୱାସକୁ ଆଧାର କରି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଲୋକନାଥ ପୀଠକୁ ଆସିଛନ୍ତି। ମୁଁ ଦୃଶ୍ୟ ଦେଖିବି, ଆପଣ ଦେଖୁଛନ୍ତି ପୁରା ଲମ୍ବା ଧାଡ଼ି ଲାଗିଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଲମ୍ବା ଧାଡ଼ି ଲାଗିଛି ବ୍ୟାରିକେଡ୍ ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରୁଛନ୍ତି ଏବଂ 56 ଛକ ଦେଇ ପାର୍ବତୀ ସାଗର ପଛ ପାର୍ଶ୍ୱ ଦେଇ ସିଧାସଳଖ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଟିକେଟ ମୂଲ୍ୟ ମଧ୍ୟ 30 ଟଙ୍କା ରଖାଯାଇଛି। ଯେହେତୁ ପାଖାପାଖି ଆମେ କହିପାରିବା ଯେ 30,000 ଟିକେଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇସାରିଲାଣି ଏବଂ ପାଖାପାଖି 50,000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ସୁବ୍ୟବସ୍ଥିତ ଢଙ୍ଗରେ ଯେମିତି ଭକ୍ତମାନେ ଜଳଲାଗି କରିପାରିବେ ସେ ନେଇ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସେବାୟତଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆପଣ ଜାଣିଛନ୍ତି ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ ରହିଥାଏ, ଯେହେତୁ କାଉଡ଼ିଆ ଭକ୍ତମାନେ ଖାଲି ପାଦରେ ଚାଲି ଚାଲି ଜଳଲାଗି କରିବା ପାଇଁ ଆସିଥାନ୍ତି, ତେଣୁ ତାଙ୍କର ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ତା ଭିତରେ ଭକ୍ତଙ୍କ ମଧ୍ୟରେ ଟିକେ ଅସନ୍ତୁଷ୍ଟ ପ୍ରକାଶ ପାଉଛି, କାରଣ ଭକ୍ତମାନେ ଯେତେବେଳେ 30 ଟଙ୍କା ଟିକେଟ କାଟି ମନ୍ଦିର ଭିତରକୁ ଯିବା ପାଇଁ ଜଳଲାଗି କରିବା ପାଇଁ ଯାଉଛନ୍ତି, ତା ବାଦ ଆମେ ଯଦି କହିବା କିଛି ଗୁପ୍ତ ରାସ୍ତା ଯେଉଁ ରହିଛି, ଯେଉଁ ଗଳା ବାଟ, ସେ ଗଳା ବାଟ ଦେଇ ଅନେକ ଭକ୍ତଙ୍କୁ ମଧ୍ୟ ନିଆଯାଉଛି, ଯାହାଫଳରେ ଯେଉଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଅଧିକ ପଇସା ମଧ୍ୟ ନେଉଛନ୍ତି, 100 ଟଙ୍କା ଲେଖା ନେଇଯାଉଛନ୍ତି ଭିତରେ ପ୍ରବେଶ କରିବା ପାଇଁ କହୁଛନ୍ତି, ଯାହାକୁ ନେଇ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି କାଉଡ଼ିଆ ଭକ୍ତମାନଙ୍କ ମଧ୍ୟରେ।
ବିଲକୁଲ,
ଏପଟେ ଆମେ ଦେଖାଉଛେ, ଆପଣ ଦେଖୁଛନ୍ତି ଇଏ ହେଉଛି ଲୋକନାଥ ମନ୍ଦିରର ପଛ।
ଇଏ ବ୍ୟବସ୍ଥା ବିଷୟରେ ଆମକୁ ସୂଚନା ଦେଉଛନ୍ତି ଲୋକନାଥ ମନ୍ଦିରରୁ ଚନ୍ଦ୍ରଶେଖର ପାତ୍ର ଏବଂ ରଶ୍ମିତା ବି ମୋ ସହିତ ରହିଛନ୍ତି। ରଶ୍ମିତା, କ'ଣ ବ୍ୟବସ୍ଥା ସବୁ ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଯେହେତୁ ଶ୍ରାବଣ ମାସ ସୋମବାର ଏବଂ ଆଜି ହେଉଛି ଦ୍ୱିତୀୟ ସୋମବାର, ତେବେ ଶ୍ରଦ୍ଧାଳୁଙ୍କ ବା କାଉଡ଼ିଆଙ୍କର ଭିଡ଼ ମଧ୍ୟ ବହୁତ ଅଧିକ ରହୁଛି। ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ପରିସର ଦୃଶ୍ୟ ଆମେ ଦେଖାଉଛୁ, ଖରା ମଧ୍ୟ ବହୁତ ଅଧିକ ରହିଛି। ଯେହେତୁ ଶ୍ରାବଣ ମାସରେ କୁହାଯାଏ ଯେ ବର୍ଷା ମଧ୍ୟ ବହୁତ ଅଧିକ ରହିବା କଥା, କିନ୍ତୁ ଏଇଥରକ ଯଦି କହିବା ବର୍ଷାର ମାତ୍ରା ମଧ୍ୟ ବେଶ କମ୍ ରହିଛି, ଯୋଉଥିପାଇଁ ଏବେ କାଉଡ଼ିଆମାନଙ୍କୁ ଅଧିକ ଟିକେ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅଧିକ ଅନୁଭବ କରୁଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଫାୟାର ଗାଡ଼ି ଡକା ହେଇଛି, ଯୋଉଥିରେ କି ପାଣି ସ୍ପ୍ରେ ବର୍ତ୍ତମାନ କରୁଛନ୍ତି। ଆପଣଙ୍କୁ ଆମେ ମନ୍ଦିର ଭିତର ଦୃଶ୍ୟ ଦେଖାଉଛୁ, ଏଠି କେତିକି ଭିଡ଼ ବର୍ତ୍ତମାନ ମନ୍ଦିର ଭିତରେ ମଧ୍ୟ ଲାଇନରେ ରହିଛି। ମନ୍ଦିର ଭିତରେ ଯେତିକି ଲାଇନ ଲାଗିଛି, ମନ୍ଦିର ବାହାରେ ମଧ୍ୟ ସେତିକି ଲାଇନ ରହିଛି। କିନ୍ତୁ ଯୋଉ କୁହାଯାଏ କଷ୍ଟ କଲେ ଠାକୁର ମିଳନ୍ତି, ଏବଂ ସେଇ କଷ୍ଟ ଭାଇନା କଷ୍ଟ ତ ବହୁତ ହେଇଛି, କିନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେତେ ଆଶା, ଆସ୍ଥା, କେତେ ବିଶ୍ୱାସ ରହିଛି?
ବହୁତ ଆଶା ବିଶ୍ୱାସ ଅଛି। ଆମେ ରାତି ତ 3ଟାରୁ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ, ଏଠି ରାତି 1ଟାରେ ଲାଇନ୍ରେ ଲଗେଇଲୁ। ବହୁତ କଷ୍ଟ, ପାଦ ଫାଦ ସବୁ ଫୁଲି ଯାଇଛି।
ବହୁତ କଷ୍ଟ, କିନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କିନ୍ତୁ ଏବେ ଦର୍ଶନ କଲା ପରେ ସେଇ କଷ୍ଟ ଦୂର ହେଇଯିବ, ସବୁ ଦୂର ହେଇଯିବ।
ବହୁତ ଭଲ, ହଁ, ବହୁତ ଦୂର ହେଇଛି, ହଁ ଆଜ୍ଞା।
ଆପଣ ଦେଖୁଛନ୍ତି ଶ୍ରଦ୍ଧାଙ୍କର ସେ ରହିଛି। ଝିଅ କୋଉଠୁ ଆସିଛ, କେତେ ସମୟ? ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, କୋଉଠୁ ଭାଇମାନେ ଆପଣମାନେ ଆସିଛନ୍ତି?
ଆମେ ଆସିଛୁ ପଳାଶୁଣିରୁ, ଗଡ଼ଗଡ଼ିଆରୁ ପାଣି ଉଠେଇକି ଲିଙ୍ଗରାଜରେ ଏବେ ଆଜି ଆସିଛୁ ଢାଳିବୁ।
ପ୍ରତିବର୍ଷ ଆସନ୍ତି?
5 ବର୍ଷ ହେଇଗଲାଣି ଆଜ୍ଞା।
ଅନେକ ଲୋକ କହିଲେ କଷ୍ଟ ବହୁତ ହଉଛି, ବହୁତ ସମୟ ଠିଆ
ଟିକେ ହଉଛି, ଆଉ କ'ଣ କରିବା, ଏତେ ବାଟରୁ ଆଇଛୁ, ଲୋକ ବହୁତ ଅଛି। ନା ନାଇଁ, ଯାଉଛୁ ସେତିକି।
ଦେଖୁଛନ୍ତି ବର୍ତ୍ତମାନ ଯୋଉ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି ସେମାନେ ଏଠି ଲାଇନରେ ଲାଗୁଛନ୍ତି। ଗଡ଼ଗଡ଼ିଆର ଅଧିକାଂଶ ଶ୍ରଦ୍ଧାଳୁ ବା କାଉଡ଼ିଆ ପାଣି ନେଇକି ଆସିଛନ୍ତି ଏବଂ ବ୍ୟବସ୍ଥା ଯଦି କହିବା ତେବେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେମିତିକି ଗୋଟେ ପଟେ କାଉଡ଼ିଆଙ୍କ ପାଇଁ ବ୍ୟବସ୍ଥା କରାହେଇଥିବା ବେଳେ ଆଉ ଗୋଟେ ପଟେ ଯଦି କହିବା ସାଧାରଣ ଭକ୍ତ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ସମୟ ଲାଇନରେ ଲାଗିଛନ୍ତି। ଆଜି ଯେହେତୁ ଶ୍ରାବଣ ସୋମବାର, ଦ୍ୱିତୀୟ ସୋମବାର, ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇ ଆସ୍ଥା ମଧ୍ୟ ରହିଛି ଯେ ସେମାନେ ପୂଜା ଅର୍ଚ୍ଚନା କରିବେ। ଆମେ କାଉଡ଼ିଆଙ୍କ ଭିଡ଼ ଦେଖାଉଥିଲୁ ଏଠି। ଭଉଣୀ, କେତେ ସମୟ ହେଲାଣି ଆପଣ ମଧ୍ୟ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି?
ବହୁତ ସମୟ ହେଲାଣି।
ବହୁତ ସମୟ ହେଇଗଲା।
ହଁ।
ଶ୍ରାବଣ ମାସ ସୋମବାର କୁହାଯାଏ ଠାକୁରଙ୍କ ଦର୍ଶନ କରିବା ପୁଣ୍ୟ ଲାଭ ହୋଇଥାଏ, କଣ ଆସ୍ଥା ନେଇକି ଆସିଛ?
ବହୁତ ଆସ୍ଥା ନେଇକି ଆସିଛୁ ଦେଖିବାକୁ ଲିଙ୍ଗରାଜ ମନ୍ଦିରକୁ। ବଲାଙ୍ଗୀର। ହଁ।
ବଲାଙ୍ଗୀରରୁ ଆସିଛନ୍ତି। ଆପଣ ଏଇଠି ମଧ୍ୟ ଦେଖୁଛନ୍ତି, ଏଇ ଯୋଉ ଧାଡ଼ିରେ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ସାଧାରଣ ଭକ୍ତ ଯୋଉମାନେ କି ଦର୍ଶନ କରିବାକୁ ଆସିବେ। ଗୋଟେ ପଟେ କାଉଡ଼ିଆଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ଗୋଟେ ପଟେ ସାଧାରଣ ଦର୍ଶନ ଶ୍ରଦ୍ଧାଳୁଙ୍କ ପାଇଁ। କାରଣ କାଉଡ଼ିଆ ମାନେ ଦିନ 12ଟା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି ଯେ ସେମାନେ ମନ୍ଦିର ଭିତରେ ଜଳଲାଗି କରିପାରିବେ ବାବା ଲିଙ୍ଗରାଜଙ୍କୁ, ଏବଂ ୟା ପରେ ଠାକୁରଙ୍କ ଯୋଉ ନୀତିକାନ୍ତି ରହିଛି ତାହା ମଧ୍ୟ ଆରମ୍ଭ ହେବ। ଆପଣ ମନ୍ଦିର ଭିତରର ଦୃଶ୍ୟ ଦେଖୁଛନ୍ତି। ମନ୍ଦିର ବାହାରେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାଡ଼ିରେ ଅନେକ ଶ୍ରଦ୍ଧାଳୁ ଠିଆ ହେଇଛନ୍ତି। ଆଶା କରାହଉଛି ଏଠି 10,000 15,000 ପାଖାପାଖି ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଲିଙ୍ଗରାଜ ମନ୍ଦିରର ରହିଛି। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଛନ୍ତି, ମନସ୍କାମନା ନେଇକି ଆସୁଛନ୍ତି। ବିଶ୍ୱାସ ରହିଛି ଯେ ଜଳ ଲାଗି କଲେ ଶ୍ରାବଣ ମାସରେ ଏତିକି ବାଟ ଚାଲିକି ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବେ ବାବା ଲିଙ୍ଗରାଜ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯଦି କହିବା ତେବେ ଠା ଠା କରିକି ଛଡ଼ା ହଉଛି। ଏବେ ପୁଣି ଥରେ କାଉଡ଼ିଆଙ୍କୁ ଏଇ ଯୋଉ ବ୍ୟାରିକେଡ ଆପଣ ଦେଖୁଛନ୍ତି, ଏଇଥିରେ କାଉଡ଼ିଆ ମାନଙ୍କୁ ଛଡ଼ା ଯାଉଛି ଏବଂ ପାଣିର ବ୍ୟବସ୍ଥା ଏବେ କରାଯାଇଛି, ଯେମିତିକି ଯୋଉ ପ୍ରକାର ଗରମ ରହୁଛି, ଗୁଳୁଗୁଳି ରହୁଛି, ପାଣି ସ୍ପ୍ରେ ନ କଲେ କାଉଡ଼ିଆଙ୍କୁ ମଧ୍ୟ ସେ କଷ୍ଟ ମଧ୍ୟ ଅନୁଭବ ହେବ। ଆପଣ ଦେଖୁଛନ୍ତି କେତିକି କଷ୍ଟ କରିକି ଭକ୍ତମାନେ ଆସୁଛନ୍ତି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଏବଂ ମନ ଭିତରେ ଆସ୍ଥା ବିଶ୍ୱାସ ରହିଛି ବାବା ଲିଙ୍ଗରାଜଙ୍କର। ଜୟ ଲିଙ୍ଗରାଜ କହିକି ମଧ୍ୟ କହିଛନ୍ତି। ଆମେ ଅନେକ କାଉଡ଼ିଆଙ୍କ ମଧ୍ୟ ପ୍ରତିକ୍ରିୟା ନେଉଛୁ। ଭାଇନା, କୋଉଠୁ ଆପଣ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଦେଖନ୍ତୁ, ଭଦ୍ରକରୁ ଆସିଛନ୍ତି। ଏଠି ଆପଣ ଲାଇନ ଦେଖୁଛନ୍ତି, ଏବେ ପୁଣି ଥରେ ସ୍ପ୍ରେ ମଧ୍ୟ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ସେ ଭିଜୁଆଲ।
ବିଲକୁଲ, ସକାଳୁ ଟିକେ ଖରାର ପ୍ରକୋପ ବି ଅଧିକ ରହିଛି ରଶ୍ମିତା, ଯାହା ଆପଣ ଦେଖାଉଛନ୍ତି ଆମକୁ ଏ ଚିତ୍ର, ଏବଂ ସେଇ ଖରା ଭିତରେ ବି କିଛି ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ଜରିଆରେ ଯାଉଛନ୍ତି ଏବଂ ଜଳଲାଗି କରୁଛନ୍ତି ଭୋଲେ ବାବାଙ୍କ ପାଖରେ।
ଇଏ ହେଉଛି ଲିଙ୍ଗରାଜ।
ଚନ୍ଦ୍ରଶେଖର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। କିଛି ଅସନ୍ତୋଷ ରହିଛି ବୋଲି ଆପଣ କହୁଛନ୍ତି, କିଛି ଚିତ୍ର ବି ଆପଣ ଆମକୁ ଦେଖାଉଛନ୍ତି, କିଛି ସେମିତି ସମସ୍ୟା ରହିଛି କି ଯାହାକୁ ନେଇକରି କାଉଡ଼ିଆମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି? କାହିଁକିନା ଖରାର ପ୍ରକୋପ ଖୁବ୍ ଅଧିକ ରହିଛି। ଚନ୍ଦ୍ରଶେଖର।
ଦେଖନ୍ତୁ ମୌସୁମୀ, ଯେମିତି ଆମେ କହୁଥିଲେ ଯେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, ପାଖାପାଖି 50,000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି ଲୋକନାଥ ମନ୍ଦିରରେ। ଗତକାଲି ଯେହେତୁ ରବିବାର ଥିଲା ଏବଂ ରବିବାର ଅବସରରେ ମଧ୍ୟ କାଉଡ଼ିଆ ଭକ୍ତମାନେ ପୁରୀରେ ଆସିକି ପହଞ୍ଚି ଯାଇଥିଲେ। ଆଜି ମଧ୍ୟରାତ୍ରରୁ ଜଳଲାଗି ଚାଲିଛି, ଅର୍ଥାତ୍ ଆମେ କହିପାରିବା 12:05ରେ ଯେତେବେଳେ ପ୍ରଭୁ ଲୋକନାଥଙ୍କର ଦ୍ୱାର ଫିଟାଗଲା, ତାପରେ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି କରାଗଲା, ଜଳଲାଗି ତାପରେ ଆରମ୍ଭ ହୋଇଥିଲା। ଏବେ ଆମେ ଦେଖୁଛେ ଯେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ସେଥିପାଇଁ ଯେହେତୁ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଲମ୍ବା ଧାଡ଼ି, ଏ ଲମ୍ବା ଧାଡ଼ିରେ ଭକ୍ତମାନେ ଯେତେବେଳେ ଖରାରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଜଳଲାଗି କରିବା ପାଇଁ, ତା ଭିତରେ ଗଳା ବାଟ ଦେଇ ଯେତେବେଳେ ଅନ୍ୟ ଭକ୍ତମାନେ ପଶୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଭକ୍ତମାନେ ଜଳଲାଗି କରିବା ପାଇଁ ଆସିଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି ସେ ନେଇ ମଧ୍ୟ ଟିକେ ଆଲୋଚନା କରିବା ଯେ କେମିତି ବ୍ୟବସ୍ଥା। କୋଉଠି ଆସିଛନ୍ତି ଆପଣ ଜଳଲାଗି କରିବା ପାଇଁ?
ଗଞ୍ଜାମରୁ ଆସୁଛୁ।
ଆଚ୍ଛା, କେମିତି ବ୍ୟବସ୍ଥା ସବୁ ଦେଖୁଛନ୍ତି ଏଠି?
ବ୍ୟବସ୍ଥା ହେଲେ ସାର୍ ସୁବିଧା ଠିକ୍ ନାହିଁ, ଆଉ ମନ ପାଉନି, ବହୁତ ଠିଆ ହେବାକୁ ପଡ଼ୁଛି। ଆଉ ଏତେ କଷ୍ଟ ବାଟରୁ ଦେଇକି ଆମେ ଆସିଥିବୁ, 4 ଘଣ୍ଟା 5 ଘଣ୍ଟା 6 ଘଣ୍ଟା 7 ଘଣ୍ଟା ଠିଆ ହେବାକୁ ପଡ଼ୁଛି। ସେତିକା ମନ ଖରାପ,
ଯେହେତୁ ଆମେ ଦେଖୁଛେ ପ୍ରବଳ ଭିଡ଼ ବି ହଉଛି।
ପ୍ରବଳ ଭିଡ଼ ହେଉଛି। କ'ଣ କରୁ ସାର୍, ଭଗବାନ ପାଖକୁ ତ ଆମେ ଆସୁଛୁ ନା ସଦାବେଳେ, ସେଇ ସୁବିଧାଟା ଆମକୁ ଠିକ୍ରେ ମିଳୁନି, ପାଣି ପକାଇବା ବି ସୁବିଧାରେ ମିଳୁନି।
ଆଚ୍ଛା, ଟିକେଟ ବ୍ୟବସ୍ଥା ସାମିଲ ହେଇଛନ୍ତି ଆପଣ?
ଯେଉଁଟାକି ଟିକଟ ବ୍ୟବସ୍ଥା ଠିକ୍ ମିଳିଯାଉଛି, ଟିକଟ ମିଳିଲା ଠିକ୍ରେ, ସେଇଟା ତ ପଇସା ନେବେ ତାଙ୍କେ, ଠିକ୍ରେ ମିଳିବ ସେଇଟା ଆମକୁ, ଆଉ ସବୁ ଠିକ୍ ନାହିଁ ସୁବିଧା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ହାତରେ ମଧ୍ୟ ଟିକେଟ ରହିଛି। ଇଏ ହେଉଛି ସେଇ ଟିକେଟର ଦୃଶ୍ୟ। ଇଏ ହେଉଛି 30 ଟଙ୍କା ଟିକେଟ ଯୋଉ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ କହିବା ଯେତେବେଳେ ଗଳା ବାଟରେ କାଉଡ଼ିଆ ଭକ୍ତମାନଙ୍କୁ ନିଆଯାଉଛି, ସେମାନେ 100 ଟଙ୍କା, କୋଉଠି 150 ଟଙ୍କା, କୋଉଠି 200 ଟଙ୍କା ଏମିତି ମଧ୍ୟ ଦଉଥିବାର ଅଭିଯୋଗ ଆସିଛି। ତାପରେ ଆମେ କହିପାରିବା ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉଛି, ଯେମିତି କାଉଡ଼ିଆ ଭକ୍ତମାନେ ଶୃଙ୍ଖଳିତ ଭାବେ ଜଳଲାଗି କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆପଣ ଶୁଣୁଥିଲେ ବୋଲବମ୍ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ଯଦି ସୁବ୍ୟବସ୍ଥିତ ଢଙ୍ଗରେ ଆମମାନଙ୍କୁ ଛଡ଼ାଯାଆନ୍ତା ଜଳଲାଗି କରିବା ପାଇଁ, ତାହେଲେ ଆମେ ଯେଉଁ ଦୂର ଦୂରାନ୍ତରୁ ଆସୁଛୁ ଜଳଲାଗି କରିବା ପାଇଁ, ତାହା ମଧ୍ୟ ଆମ ମାନସିକ ପୂରଣ ହୁଅନ୍ତା। ଏବଂ ଏପଟେ ଦେଖୁଛନ୍ତି ଆମେ ଯେମିତି କହୁଥିଲେ ଯେ ଯେତେବେଳେ ଆମେ ଖବର ପ୍ରସାରଣ କଲେ ତାପରେ ମଧ୍ୟ ପୋଲିସ ପ୍ରଶାସନ ଆହୁରି ସଚେତନ ହୋଇଯାଇଛନ୍ତି ଏବଂ ବିଶେଷ କରି ଯେଉଁ ଗଳା ବାଟ ଆମେ କହୁଥିଲେ ସେପଟେ ମଧ୍ୟ କାହାରିକୁ ଛଡ଼ାଯାଉନି, ଯେଉଁମାନେ ବ୍ୟାରିକେଡ ଭିତରେ।
ବିଲକୁଲ, ଏଇ ଦୁଇଟି ଯାକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଲୋକନାଥଙ୍କ ପୀଠରୁ ଏବଂ ଅନ୍ୟଟି ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ ଚିତ୍ର ଆମକୁ ଦେଖାଉଛନ୍ତି ରଶ୍ମିତା ଦାସ ଏବଂ ଚନ୍ଦ୍ରଶେଖର ପାତ୍ର। ଉଭୟ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।